ହାଇ ଦର୍ଶକ ବନ୍ଧୁ, ଆପଣମାନେ ସବୁ ଭଲରେ ଥିବେ। ଆମେ ଆଜି ଭିଡ଼ିଓ ମାଧ୍ୟମରେ ଆମ ଗାଁର କିଛି ଜାଗା ସବୁ ଦେଖାଇବୁ। ଇଏ ଆମ ଗାଁ ଭିତର ରାସ୍ତା। ଆଗରେ ଯେଉଁ ରାସ୍ତା ଅଛି, ଯେଉଁ ଡାହାଣ ଗଲେ ତ୍ରିବେଣେଶ୍ୱର ହେଇକି ଛତିଆ ଯିବେ, ବାଁକୁ ଗଲେ ବୁଦାମୁଣ୍ଡା ହେଇକି ସାଲେପୁର ଯିବେ। ଆମେ ନା ବୁଦାମୁଣ୍ଡା ଆଡ଼କୁ ଯିବା। ରୋଡ଼ ନାଳବନ୍ଧ ଏପଟ ରୋଡ଼, ଏପଟ ସାଇଡ଼ଟା ବିଲ। ଏପଟେ ଯେଉଁ ଦେଖାଯାଉଛି ବିଲ, ସେପଟେ ହେଲା ଛାଣିପୁର ଗାଁଟା। ଆଗରେ ଇଏ ଗୋଟେ ଦୋକାନ ଅଛି। ଇଏ ହେଲା ଅଙ୍ଗନବାଡ଼ି, ଆମ ଗାଁ ଅଙ୍ଗନବାଡ଼ି। ତା କରେ ପାଣି ପଞ୍ଚାୟତ ଅଫିସ। ଏ ହେଲା ଆମ ଅଙ୍ଗନବାଡ଼ି। ଇଏ ହେଲା ପାଣି ପଞ୍ଚାୟତ ଅଫିସ। ଗଛ ହେଇଯାଇଛି, ଲେଖାଟା ଦେଖାଯାଉନି। ଆଗରେ ଯୋଉ ଦେଖାଯାଉଛି ଆମ ଠାକୁରାଣୀ, ଗାଁ ଠାକୁରାଣୀ। ଇଏ ହେଲା ଆମ ସ୍କୁଲ। ପିଲାବେଳେ ଆମେ ସ୍କୁଲରେ ପଢ଼ୁଥିଲୁ। ଆମ ଗାଁ ଠାକୁରାଣୀ, ଠାକୁରାଣୀ ନାଁ ହେଲା ମା ବାରେଣୀ। ଇଏ ହେଲା ଆମ ସ୍କୁଲ। ଏଠି ଅଷ୍ଟପ୍ରହରୀ ହୁଏ। ହେଲା ଆମ ଠାକୁରାଣୀ ଆଗ। କାନ୍ଥରେ ଆମ ଜିଲ୍ଲାର ଚିତ୍ର ଅଛି। ଆମ ପିଲାବେଳେ ଏଇ ବରପିଣ୍ଡିରେ ବହୁତ ସମୟ ବସୁ ଆମେ। ସ୍କୁଲ ଆସିଲେ, ଖେଳ ଛୁଟି ହେଲେ ଆମେ ବସୁ ବହୁତ ସମୟ ଏଇଠି। ଏ ବରଗଛ ବି ବହୁତ ପୁରୁଣା, ମାନେ 99 ମସିହା ବାତ୍ୟା ମହାବାତ୍ୟା ଆଗର ଗଛ। ଇଏ ହେଲା ଆମ ଗାଁ ପିପଳ ପୋଷ୍ଟ ଅଫିସ। ଇଏ ଆଗରେ ମୁନାଦା ଦୋକାନ, ଦୋକାନ ଖୋଲା ଅଛି। ବନୁଆଦା ବଇଛି ଭିତରେ। ଏଇ ଆମ୍ବ କାଇଁ ଗୋଟଉଛୁ? ଏଇ ଦି ସାହି ଯାକ ବୁଲୁଛନ୍ତି ଏଇଠି ଆମ୍ବ ଗୋଟିଏ ପାଇଁକା। ହେ ଗୁଡୁ ଏଠି ଆମ୍ବ ବାଲ୍ଟି ନେଇକି ଆଇଲାଣି। ପିଣ୍ଟୁ ଏଇଠି ଆମ୍ବ ପାରୁଛନ୍ତି। ନେ ଏବେ ଗୁଡୁ ଆମ୍ବ।